ସମସ୍ତଙ୍କୁ ମୋ ନମସ୍କାର। ଆଉ ମୋର ଗୁରୁଜନ ମାନେ ଯିଏ ବି ଅଛନ୍ତି, ମଞ୍ଚ ତଳେ ବସିଛନ୍ତି, ମୋର କଲେଜର ଗୁରୁମାନେ, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ବହୁତ ଖୁସି ଲାଗୁଛି, ଯାହା ହଉ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଛି। ଆପଣମାନେ ତ କିଛିଟା ମୋର ଭାଇ ଭଉଣୀମାନେ ଭଲ ପାଇବା ଦେଇଛନ୍ତି ସେଇ ତରଙ୍ଗ ଚ୍ୟାନେଲର ମେଲୋଡି ନାଇଟ୍ ୱିଥ୍ ଅଭିଜିତ ମଜୁମଦାର, ଯେଉଁଥିରେ ବହୁତ ସାରା ଭଲ ପାଇବା ମୋତେ ମିଳିଥିଲା। ଆଉ ତା ପୂର୍ବରୁ ମୋର କ୍ୟାରିୟର ଆରମ୍ଭ କରିଥିଲି 2011 କମେଡି ଦରବାର ତରଙ୍ଗରେ। ସେଇଠୁ ମୁଁ ଆଉ ପଛକୁ ଘୁଞ୍ଚି ନାହିଁ। ତାପରେ ଆଗକୁ ଆଗକୁ ଚାଲିଛି। ଆଜି 2022 ହେବାକୁ ଯାଉଛି, 2021 ସରିବାକୁ ଯାଉଛି। ଯାହା ବି ହଉ, ଏଇ ଭଲ ପାଇବା ଆପଣମାନଙ୍କର ରହିଥିଲା ବୋଲି ମୁଁ ଆଜି ଏଇ ଜାଗା ଉପରେ ପହଞ୍ଚି ପାରିଛି। ଆପଣମାନେ ତ ଓଡ଼ିଆ ଚଳଚ୍ଚିତ୍ର ପପୁ ଭାଇର କିଛିଟା ଫିଲ୍ମ ବି ଦେଖିଛନ୍ତି, କଥା ଦେଲି ମଥା ଛୁଇଁ, ସୁନ୍ଦରଗଡ଼ ସଲମାନ ଖାନ କିଛି ଭଏସ୍ ଦେଇକି ମୋର ନିଜକୁ ମୁଁ ନିଜେ ବହୁତ ଭାଗ୍ୟ ମନେ କରିଛି। କାହିଁକିନା ପପୁ ଭାଇର ଦେହ ଯେତେବେଳେ ଖରାପ ଥିଲା, ପାନକ୍ରିଆ ରୋଗରେ ଥିଲେ, ସେତେବେଳେ ମୁଁ ସୁନ୍ଦରଗଡ଼ ସଲମାନ ଖାନରେ ସେ ଭଏସ୍ କିଛି ଦେଇଥିଲି ତା ଦେହରେ, ଆଉ ଆପଣମାନଙ୍କ ପାଖରେ ପହଞ୍ଚି ପାରିଥିଲି। ବହୁତ ଜଲ୍ଦି ମୁଁ ବି ଆସୁଛି ଆପଣମାନଙ୍କର ଗୋଟେ ପ୍ରିୟ ଚ୍ୟାନେଲ ଚୋଖା ମାର୍କା ଚ୍ୟାନେଲରେ। ମୁଁ ଆସୁଛି ଗୋଟେ ନୂଆ ଶୋ ନେଇକି, ମୋବାଇଲ ଫ୍ୟୁଜ୍। ଆପଣମାନେ ଦୟା କରିକି ଦେଖିବେ ଆଉ ଭଲ ପାଇବା ଟିକେ ଦେବେ, ବୁଝିଲେ କି? ଏଇଟା ସାରା ମୁଁ ଯୋଉ କଥାବାର୍ତ୍ତା କରୁଛି, ଏଇଟା ହଉଛି ମୋ ଭଏସଟା। ଆପରେ ଯୋଉ କଥାବାର୍ତ୍ତା ଗୁଡ଼ା କରିବି, ସେଗୁଡ଼ା ସବୁ ଅଖାଡୁଆ ମାଲ ତକ ଛାଡ଼ିବି ସବୁ। ଯା ଯା, ନାଇଁ, ମୁଁ ଖଣ୍ଡାୟତ, ମୁଁ ରେଡି କର। ଯାହା ବି ହଉ, ଏଇଭଳି ଆପଣମାନଙ୍କ ଭଲ ପାଇବା ଥାଉ। ମା ରାଣେ ଚକମାଚୁରୁ ଫୁଲ ବୋବାଲ କରିବାକୁ ଯାଉ। ସାଲା କଥା କହିବ ସେଇଭଳିଆ କଥା କହିବ, ପାଞ୍ଚ ଜଣ ଲୋକ କଥା ଯୋଉଭଳିଆ ରିସିଭ କରୁଛନ୍ତି ସେଇଭଳିଆ କଥା କହିବ ନା। ତ ସେଇଭଳିଆ କଥା ସହିତ ନେଇଯିବି ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ମାନେ ସେ ବ୍ରିଟାନିଆ କମ୍ପାନୀ ଟୁ ଟାଟି ସେ ବ୍ରେକ୍ ନୁହଁ। ମା ରାଣେ ଯୋଉ ମାଲ ତକ ଛାଡ଼ିବି, ସବୁ ତକ ଛାଡ଼ିବି, କିନ୍ତୁ ତା ପୂର୍ବରୁ ଆଗେ ମୋ ହ୍ୟାଣ୍ଡସ୍ ଭାଇ ପାଇଁ ଟିକେ ତାଳି ହବା ଦରକାର। ଏପର୍ଯ୍ୟନ୍ତ ସେ ବାଡେଇ ଚାଲିଛନ୍ତି ତ ନିହାତି ତାଙ୍କ ମାନେ ଆମ କଳାକାର ହଉ, ଯେଡ଼ ବଡ଼ କଳାକାର ହଉ, ଯେଡ଼ ବଡ଼ ସିଙ୍ଗର ହଉ, ଭାଇ ସିଏ ନଥିଲେ କିଛି ହବ ନାହିଁ। ଆମ ଭିତରେ ଗୋଟେ ମହାପୁରୁଷ ବଇଛି କି ଜାଣିଛ? ଜାଣିନ? ଏଇ କ୍ୟାମେରା ଧରିକି ବସିଛି। ସେ ଯାହା ପାଇଲା ଟାଣି ଟୁଣି ନେଇକି ଭିତରେ ପୁରେଇ ଦବ, ଆଉ 3 ଦିନ ପରେ ପୁଣି ବାହାର କରିବ ମାର୍କେଟ। ଏଇ ଯାହା ବି ହଉ, ଏଇଭଳି ଆପଣମାନଙ୍କ ଭଲ ପାଇବା ସ୍ନେହ ସଦା ଥାଉ। ଯାହା ହଉ, ଆସିଛି ମାନେ ଫୁଲ ବୋବାଲ କରିବି। ଚୋଖା ଭାଇ ତକ ମୋର ବଇଛନ୍ତି, ଦେଇ ତକ ମୋର ବଇଛନ୍ତି। ମତେ ଖାଲି ଗୋଟେ ଛୋଟିଆ କଥା ଟିକେ କହିବ, ଆ ଭିତରେ ସବୁଠୁ ଛୋଟ ଭାଇ ମୋର କିଏ ଅଛି? ଫାର୍ଷ୍ଟ ଇୟର ପିଲା ଏଇ ନା ସେଇ ପିଲାଟା କିଏ ଛୋଟ? ହଁ, ନାଇଁ, ସିଏ ଆସିବନି, ଜଣା ପଡିଗଲା। ଆରେ ର ର ର, ତାକୁ କିଏ କିଛି କୁହନି ନା। ଏ ବାବା, ଏ ମୁଁ ଶୁଣୁ ଶୁଣୁ ଶୁଣୁ, ଲାଜ କରୁଛୁ ଟୋକାଟା ହେଇକି ଇଏ ହେଇ, ଆଉ କି ଲାଜ ନାହିଁ। ଏଇ ଟୋକାଟା ବି ଲାଜ ନାହିଁ। ହଁ, ଏ ର ର ର ର, ଏଇଠି କଣ ହଉଛି? ହଁ, ଏଇ ଶୁଣୁ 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 ଦା ଇରେ ହେ, ତମେ ଖାଲି ମଞ୍ଚ ତଳେ ଖାଲି ମୋବାଇଲ କରିବ, ଉପରକୁ ଆସିପାରିବ ନାହିଁ। ନାଇଁ ଅଛି କଲିଜା ଅଛି ନାଇଁ, ସେ ମାନିଗଲା। ଅଛି ନା ଆଉ କିଏ ଅଛି ଏଠି ଜଣା ପଡିବ। ତାକର ଟୋକା ଦୋକା ସବୁଠୁ ଚୋଖା ଟୋକା। ନାଇଁ, ମୁଁ ଏଇ ନାଲି ଗଞ୍ଜି ନା। ହଁ, ଆ ଆ, ଏ ହାତ ଟେକିଯିବ ନା। ଆ ପୁଅ ଆ, ଏ ରୁହ, ତାକୁ କିଛି କୁହନି, ଆସିବ ସେ ଆସିବ। ଆ ଆ ଆ। ଆଉ ଗୋଟେ ବାହାଣୀ ଅଛି ଯେ ହାତ ଟେକିଦେଲା, ମୁଁ ଯିବି ମାନେ ସେ ଆଇଲା ନା। ଆଉ ଆ ବାବା, ବଢିଆ ବଢିଆ। ହଁ, ରହ, ମୁଁ ରହି ଶେଷ। ତମ ନାଁ କଣ? ମୁଁ ନାଁ ପଚାରିଛି, ଟାଇଟେଲ ପଚାରିଛି। ହଁ, ଦେଖିଲ, ସର୍ଟ ନେମକୁ ପଳେଇଲା ଗୁଡୁ। କଣ ପଢୁଛ? ସାର୍, ଠିକ ମାଲଟାକୁ ପାଇଛି। ହଉ ଆଇଲ, ମୁଁ ଯାହା କହିବି ସେଇଆ କରିବା। ରେଡି? ଦେଖିବା କଲେଜରେ ସ୍କୁଲରେ କେମିତି ସାବଧାନ କରୁଛନ୍ତି, ଶିଖେଇଛନ୍ତି। କଲ ସାବଧାନ, ସାବଧାନ କର। ଆଉ ଥରେ ସାବଧାନ। ହାତଟା ବାଡ଼େଇବା ଶିଖେଇଛନ୍ତି ନା ନାଇଁ? ହଁ, ରେଡି, ସାବଧାନ। ଇରେ ସାବଧାନ କହୁଛି କରିବା, ଏଇଟା କଣ ସାବଧାନ? ଏଇଠିକି ଏଇଠିକି, ହଁ କର, ଏଇଠିକି କର। ସାବଧାନ। ହାତଟା କେମିତି କେମିତି କେମିତି? ଏଇ ଇଏ ଟୋକାଟା କର, ଲାଜଟା ସମସ୍ତେ ଅନେଇଛନ୍ତି। ହଁ, ରେଡି, ଯିବା। ସାବଧାନ। ହଁ, ବିଶ୍ରାମ ନା। ଆଉ ଥରେ ସାବଧାନ। ହଁ, ବିଶ୍ରାମ। ବେ ଫଡ଼ିଆ, ଆଉ ଟିକେ ଫାଡ଼େ। ଏଇଠିକି ଯିବା। ସାବଧାନ। ହଁ, ବିଶ୍ରାମ। ହଁ, ଚୋଖା ଟୋକା। ଏଇଟା କୋଉଠି ଶିଖେଇଛନ୍ତି?
ସ୍କୁଲରେ।
ନାଇଁ, କଲେଜରେ ଜମା ଶିଖେଇନାହାନ୍ତି।
ହଁ, ଏଇଠି ଠିଆ ହୁଅ। ଜୀବନରେ ଯଦି ଇଣ୍ଡିଆ ବାହାରକୁ କେବେ ଯିବ, ମାନେ କୁଆଡ଼େ ଆମେରିକା ହଉ, ଅଷ୍ଟ୍ରେଲିଆ ହଉ, ସିଆଡ଼େ ସାବଧାନ ବିଶ୍ରାମ ଏମିତି ନାହିଁ, ଜାଣିଛ? ଜାଣିନ? ମୁଁ ଯେମିତି କରିବି କରିବ ତ? ଗୋଟେ ତାଳି ହଉ ମୋ ଭାଇ ଭାଇ, ବଢିଆ କହୁଛି। ଗୁଡୁ ଆମର ରେଡି ଅଛି। ଯେତେବେଳେ କହିବି ସାବଧାନ କେମିତି କରିବ ଇଣ୍ଡିଆ ବାହାରକୁ ଗଲେ, ରେଡି? ସାବଧାନ ରହିଥା, ମୁଁ ଯେମିତି କରିବି। ଯେତେବେଳେ କହିବି ସାବଧାନ, ଇଣ୍ଡିଆ ବାହାର, ଇଣ୍ଡିଆ ନୁହଁ, ଯେତେବେଳେ କହିବି ସାବଧାନ କେମିତି, ସାବଧାନ ଏଠିକି ଆ। ଏଇ, କ୍ୟାମେରା ଲାଗିଛି, ସବୁ ଲାଜ ସରମ ଆସୁଛି। ଦି ଜଣ ମିଶିକି କରିବା, ହବନି କାହିଁକି? ହବନି। ରେଡି? ସାବଧାନ। ଏମିତି ମତେ ଅନାନି, ମୁହଁଟାକୁ ପାଟି ପଛ ଭଳିଆ କରିବି ଟିକେ। ଅନା ଅନା ମତେ। ଗୁଡୁ ଆଇଛି ମାନେ ବଢିଆ ଟୋକାଟା। ରେଡି? ଯିବା। ସାବଧାନ। ହଁ, ସେମିତି ରହ, ସେମିତି ରହ ବାବା, ଏମିତି ଏମିତି, ହଁ, ଏମିତି ରହିବ। ହଁ, ସାବଧାନ। ହଁ, ଥା ଥା। ଯେତେବେଳେ କହିବି ବିଶ୍ରାମ, କଣ କରିବୁ? ବାଲ ଏଇ ମୋ ତାବଲା ଭାଇ ଅନେଇଥା, ତାବଲା ବସୁଛନ୍ତି ଦେଖିଲୁ? ଯେତେବେଳେ କହିବି ସାବଧାନ ଏମିତି, ବିଶ୍ରାମ କେମିତି? ଏଠିକି ହବନି, ଡାକିଛି ହବା ପାଇଁ, ହବନି। ରେଡି? ଯିବା। ସାବଧାନ, ବିଶ୍ରାମ। ନେଇଛ? ମୋ ମୁହଁକୁ ଲାଜ ନାହିଁ ଆଉ ହଁ କହୁଛନ୍ତି, ହଁ ନେଇଛନ୍ତି ବୋଲି। ବଢିଆ ଗୁରୁ, thank you, ବହୁତ ବଢିଆ। ଆଉ ଥରେ କରିକି ଯାଅ। ସାବଧାନ, ବିଶ୍ରାମ। ମୁଁ ଏପର୍ଯ୍ୟନ୍ତ କହିଛି, ଇଏ ଆଜିକାଲି ଛୁଆ, ମୁଁ ଏପର୍ଯ୍ୟନ୍ତ କହିଛି ସାବଧାନ ସେମିତି କରିବା ପାଇଁ। ଏଥର ଗ୍ୟାରେଣ୍ଟି ଦଉଛି, ଯେତେବେଳେ ଯିଏ କହିବ ସାବଧାନ ସାହୁ, ଏମିତି ବାଡ଼େଇବ, ଡାଇରେକ୍ଟ ଏମିତି କରିବ, ମାନିବାକୁ ପଡ଼ିବ। Thank you, ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଯେତେ ଭାଇମାନେ ମୋର ଅଛ, ମତେ ଖାଲି ଚିଲେଇକି କହିବ, ଇଏ କଳି ଯୁଗରେ ବାପା ଚାଲାକ ନା ପୁଅ ଚାଲାକ? କିଏ କିଏ? ପୁଅ। ଲାଜ ଲାଗୁନାହିଁ ତମ ମୁହଁକୁ? ଆହୁରି କହୁଛ ପୁଅ। ଆଉ ବେ, ବାପା ବୁଢା ହେଇଗଲେ ମନ ବୁଢା ହେଇଯାଉଛି ନା ଯୌବନ ବୁଢା ହେଇଯାଉଛି ରେ? ସିଏ ହବ ନାହିଁ ରେ। ବାପା ଦିନେ କଣ ହେଇଛି, ଅଫିସରୁ ଆସିକି ଘରେ ପହଞ୍ଚିଲେ ରାତି 10ଟା ବେଳେ, ଗୋଡ଼ ହାତ ଧୁଆ ଧୁଇ କରିକି ଟିଭି ଆଗରେ ବସି ପଡିଛନ୍ତି, ଚ୍ୟାନେଲ ଚେଞ୍ଜ କରିକି ପ୍ରୋଗ୍ରାମ ଦେଖୁଛନ୍ତି। ବେ ଚ୍ୟାନେଲ ଚେଞ୍ଜ କରୁ କରୁ ଗୋଟେ ମୋବାଇଲ ଚ୍ୟାନେଲ ବାହାରି ପଡ଼ିଲା, କଣ? ଫ୍ୟାସନ ଚ୍ୟାନେଲ। ମରି ଯାଉ ଯାଇକି। ଆଉ ଇଏ ଯୋଉ ଛୋଟିଆ ଛୋଟିଆ ଡ୍ରେସ ପିନ୍ଧିକି ଝିଅ ସବୁ ଏମିତି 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 ଚାଲୁଛନ୍ତି, ବାପା କଣ ହେଇଛି, ପୁରା କୁମ୍ଭାଟୁଆକୁ ଅନେଇଲା ଭଳିଆ ଟିଭି କେମିତି ଅନେଇ। ସେଇ ଟାଇମରେ କଣ ହେଲା, ପୁଅ ମାଡି ଆଇଲା ରୁମ୍ ଭିତରକୁ, ବାପା ଆଉ ଚ୍ୟାନେଲ ଚେଞ୍ଜ କରିପାରିଲେନି। ପୁଅକୁ ଡାକିଲେ, କହିଲେ, ପୁଅରେ ଆ, ମୋ କୋଳରେ ବହ। ଇଏ ଦେଖିଲୁ କେତେ ଗରିବ ଗରିବ ଝିଅ ଗୁରା ପଇସା ପତ୍ର ନାହିଁ ବୋଲି ଛୋଟିଆ ଛୋଟିଆ ପିନ୍ଧିକି ଟିଭି ଆଗରେ ବୁଲୁଛନ୍ତି, ଦେଖିଲୁ, ଦେଖ ଦେଖ। ସେଇ ଟାଇମରେ ପୁଅ କହୁଛି, ବାପା, ଆଠୁ ଗରିବ ମୋ ପାଖରେ ଅଛି, ମେମୋରି ଚିପ୍ ଆଣିବି। ଇଏ ହଉଛି ଆଜିକାଲି ପୁଅ, ଆକୁ କଣ କହିବ କି ସବୁ? ଯାହା ବି ହଉ, ମୁଁ ଅଛି, ଯାଇନାହିଁ। ମା ରାଣେ ଆରମ୍ଭ କରିଛି ମାନେ ଫୁଲ ବୋବାଲ ଆଜି କରିକି ଯିବି, ନହେଲେ ଇଟା ମାଟିଠୁ ନୟାଗଡ଼ ପର୍ଯ୍ୟନ୍ତ ଯେତିକି ଦେଶୀ କୁକୁର ଦେଖୁଛ, ମୋ ନାଁ ଧରିକି ଡାକିବ କଣ ପପୁଆ। ଆଉ ମୁଁ କହିଛି ମାନେ ଫୁଲ ବୋବାଲ କରିବି। କିନ୍ତୁ ଏଇଟା ଗୋଟେ ମରମ କଥା ଟିକେ, ତମକୁ ଯଦି ଭଲ ଲାଗିବ ତାଳି ମାରିବ, ଯଦି ଖରାପ ଲାଗିବ ମତେ ଗାଳି କରିବ, ଯାହା ବି କରିବ। ସତ କଥା, ଏ ମହାମାରୀ ଯୋଉ ଯାଇଛି, 2020ରୁ 21 କମ୍ପ୍ଲିଟ ହେଇଗଲା। ଯଦି ଆଜି ଆମେମାନେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, କାହା ପାଇଁ ଅଛନ୍ତି? ଭଗବାନଙ୍କ ପାଇଁ ନା ବାପା ମାଙ୍କ ପାଇଁ? କାରଣ ସିଏ ହଉଛନ୍ତି ଆମର ଭଗବାନ, ହଁ ନା ନାଇଁ? ସେଇଥିପାଇଁ ଗୋଟିଏ କଥା କହିବି, ଜୀବନରେ ଭଗବାନ କିଏ ମୁଁ ଦେଖିନାହିଁ, ଭଗବାନ କିଏ ମତେ ଜଣା ଯାଇଛି, ସେ ଜଣେଇଛନ୍ତି କିଏ? ବାପା ଆଉ ମା। ଯେତେବେଳେ ଆମେ ଛୋଟ ଛୋଟ ଥିଲେ, ସେତେବେଳେ ବାପା ମା କଣ କରନ୍ତି? ମନ୍ଦିର ସାମ୍ନାକୁ ନେଇଯାଆନ୍ତି, କହନ୍ତି ଏଠି ମୁଣ୍ଡିଆ ମା, ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାରିଣୀ, ଆଖଣ୍ଡଳମଣି। ବାପା ମା ହିଁ ଆମକୁ ଶିଖେଇଥାନ୍ତି। କାରଣ ଦୁନିଆରେ ଦୁଇଟି ଜିନିଷ ସତ୍ୟ। ଗୋଟେ ହେଲା ସୂର୍ଯ୍ୟଙ୍କର ଆତଯାତ, ଯୋଉଟାକି ନିଜ ଚକ୍ଷୁରେ ଆମେ ଦେଖୁଛନ୍ତି, ରାତି ହଉଛି ଦିନ ହଉଛି, ସେ ସତ। ଦ୍ୱିତୀୟ ଜିନିଷଟି ସତ୍ୟ, ଆମେ ଦିନେ ନା ଦିନେ ମରିଯିବା। ଆମେ କି ଅମର ନାହାନ୍ତି ରହିବାନି, ଦିନେ ନା ଦିନେ ମରିଯିବା। କିନ୍ତୁ ମଲା ପୂର୍ବରୁ ଏମିତି କିଛି ଭଲ କାମ କରିକି ଯିବା, ଯଦି ପାଞ୍ଚ ଜଣ ଲୋକ ଆମ ମଲା ଶରୀର ପାଖରେ କହିବେ, ଆହା, କେତେ ସୁନ୍ଦର ପିଲାଟା ଥିଲା, ମରିଗଲା, ତା ଆତ୍ମାକୁ ଶାନ୍ତି ମିଳୁ, ସେ ହେଲା ସ୍ୱର୍ଗବାସ। ଯଦି କିଛି କୁକର୍ମ କରିବା, ଖରାପ କାମ କରିବା, ଲୋକମାନେ କହିବେ ଏଇଟା ମରିଯାଇଛି, ଭଲ ହେଇଛି, ସେ ହେଲା ନର୍କବାସ। ଜୀବନରେ ସମସ୍ତେ ଭଲ କାମ କରିବା ଆଉ ସମସ୍ତେ ସ୍ୱର୍ଗ ପ୍ରାପ୍ତ ହବା। ଆଉ ସମସ୍ତେ ଗୋଟିଏ କଥା କହିବା କି ମରିଗଲା ପରେ ମଶାଣି ଭୂଇଁରେ ଯଦି ମୁଁ ପାଉଁଶ ହୁଏ, ମରିଗଲା ପରେ ମଶାଣି ଭୂଇଁରେ ଯଦି ମୁଁ ପାଉଁଶ ହୁଏ, ତଥାପି ପବନେ ଉଡ଼ି ମୁଁ କହିବି, ବାପା ମାଙ୍କୁ ମୁଁ ଭଲ ପାଏ, ବାପା ମାଙ୍କୁ ମୁଁ ଭଲ ପାଏ, ବାପା ମାଙ୍କୁ ମୁଁ ଭଲ ପାଏ। କାରଣ ସେଇ ମା, ଆପଣମାନେ ବାହାରେ କୋଉଠି ଚାକିରି କରୁଛନ୍ତି, ପାଠ ପଢୁଛନ୍ତି, ମାସେ 6 ମାସରେ ଘରକୁ ଆଇଲା ବେଳକୁ ମା କଣ କରୁଛି? ଆଳୁ ପୋଡା ହଉ କି ବାଇଗଣ ପୋଡା ହଉ, ପୋଡି ଦେଇକି ତାଟିଆ ଘୋଡେଇକି ରଖିଦଉଛି। କହୁଛି କଣ ନା, ମୋ ପିଲା ଆଇଲେ ପଖାଳ ଭାତ ଦିଟା ଖାଇବ। ସେ ହେଲା ସେଇ ମା। ଯଦି ଆମର ଦୁଃଖ କଷ୍ଟ ଆସୁଛି, ଆମେ କାହାକୁ କହୁନାହାନ୍ତି, ମାକୁ କହୁଛନ୍ତି। ମା କଣ କରୁଛି? ତା ପଣତ କାନିଟାକୁ ଘୋଡେଇ ଦେଇ କହୁଛି, ଧନ, ତୋର କିଛି ହବ ନାହିଁ, ମୁଁ ତୋ ସାଙ୍ଗରେ ଅଛି। ସେ ହେଲା ସେଇ ମା। ସେଥିପାଇଁ ଆଉ ଗୋଟେ କଥା କି ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, କାରଣ ଇଏ ତିନି ଜଣ ଉପରେ ରହନ୍ତି, ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା ନିତି ଦେଖନ୍ତି ମା ବାପାଙ୍କ ଚେହେରା। ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, ନିତି ଦେଖନ୍ତି ମା ବାପାଙ୍କ ଚେହେରା। ସୂର୍ଯ୍ୟ ଉଇଲେ ପଦ୍ମ ଫୁଟଇ, ଚନ୍ଦ୍ର ଉଇଲେ କଇଁ, ବାର ବାର ଥର ଜନ୍ମ ନେବି ମୁଁ ଖାସ୍ ମୋ ମା ପାଇଁ, ଖାସ୍ ମୋ ମା ପାଇଁ, ଖାସ୍ ମୋ ମା ପାଇଁ। ଆଉ ଥରେ ହାତ ଯୋଡ଼ିକି କହିବି, ଯେତେ ବି ମୋର ବନ୍ଧୁମାନେ ବସୁଛନ୍ତି, ଦି ହାତ ଟେକିକି ଥରେ ସେ ବାପା ମାଙ୍କ ପାଇଁ ତାଳି ମାରିବା ଦରକାର। ତାଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆଉ ଓଡ଼ିଶାରେ କଣ, ଭାରତ କଣ, ଏ ବିଶ୍ୱରେ ବି ମିଳିବ ନାହିଁ। ତାଙ୍କରି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଶ୍ରେଷ୍ଠ ଆଶୀର୍ବାଦ। Thank you, ବହୁତ ବହୁତ ଧନ୍ୟବାଦ। ଅଛି ଆରମ୍ଭ କଲି ସେଇ ମେଲୋଡି ନାଇଟ୍ ଅଭିଜିତ ମଜୁମଦାର ଯୋଉ ଗୀତ, ସେ ସାଲାଟି ହେଲା ଜୁନିଅର ପପୁ, ହେଲେ ମନରେ ଗର୍ବ ଟିକେ ନାହିଁ, ବୁଝିଲେ କି? ତ ସେଇ କଥାଟି ହଉଛି କଣ, ହଠାତ୍ ଦିନେ 11:30, 12ଟା ରାତି ହବ, ମୋ ମୋବାଇଲ ଗୋଟେ ମିସ୍ କଲ୍ ହେଲେ ମୁଁ ସାଲାଟି ଭାବିଲି ମତେ ମିସ୍ କଲ୍ ମାରିଲାଣି। ତାପରେ ହଠାତ୍ ମନେ ପଡ଼ିଗଲା କଣ ନା ଝିଅ ପିଲା ମିସ୍ କଲ୍ ମାରିବେ, ଟୋକା ଜମା ମାରନ୍ତିନି, ଠିକ ନା ନାଇଁ? ତା 2 ମିନିଟ୍ ଯାଇଛି, ପୁଣି ଗୋଟେ ମେସେଜ ପଳେଇ ଆଇଲା କଣ ନା ତମ କମେଡି ଶୁଣିକି ମୁଁ ମନେ ମନେ ତମକୁ ଭଲ ପାଇଯାଇଛି। ବୁଝିଲ ହେଇଲା ବେ, ମତେ ଗୋଟେ କିଏ ପୁଣି ଭଲ ପାଇଛି। ତା 2 ମିନିଟ୍ ଯାଇଛି, ପୁଣି ଆଉ ଗୋଟେ ମେସେଜ ପଳେଇ ଆଇଲା କଣ ନା ଯେବେ ତମେ ଆସିନଥିଲ ମୋ ଜୀବନରେ, ମୁଁ ନିତି ଦେଖୁଥିଲି ସପନରେ। ମୁଁ କହିଲି ମରି ଯାଉ କାହିଁକି ଆଉ। ମାନେ ଝିଅ ମତେ ମେସେଜ ପଠେଇଛି କଣ ନା ଯେବେ ତମେ ଆସିନଥିଲ ମୋ ଜୀବନରେ, ମୁଁ ନିତି ଦେଖୁଥିଲି ସପନରେ। ମୁଁ ତାକୁ ମେସେଜ ପଠେଇଲି କଣ, ମୁଁ ଆସିଗଲି ତମ ଜୀବନରେ, ମୋ ଲୁଙ୍ଗି ଉଡ଼ିଗଲା ପବନରେ। ଝିଅ ମତେ କହୁଛି ଏଇଟା ପିଓର ନନସେନ୍ସ। ତାକୁ କହିଲି ଓଡ଼ିଶାରେ ଗୋଟିଏ ପିସ୍ ବେଲକି ଅଛି, କୋଉ ହିସାବରେ ମତେ ପଠଉଛୁ ମେସେଜ ତୁ? ତାପରେ କଥାଟି ହଉଛି କଣ, ମୋ ଘରଟି ହେଲା ଭଦ୍ରକ। ମୁଁ ସାରାଟି ଦିନ ଯାଇଛି ମାନେ ଭଦ୍ରକ ପ୍ରୋଗ୍ରାମ କରିବାକୁ। ରାତି 2ଟା ବେଳେ ପ୍ରୋଗ୍ରାମ ସରିଲା, ମୁଁ ଆସିକି ଏନ୍ଏଚ୍ ଉପରେ ଠିଆ ହେଇଛି, ଭୁବନେଶ୍ୱର ଫେରିବି। ଆଉ ହଠାତ୍ ଦେଖିଲା ବେଳକୁ କଣ ହେଇଛି ନା ବାରିପଦା ଆଡୁ ଗୋଟେ ବସ୍ ଆଉଛି। ମୁଁ କଣ କଲି, ହାତଟାକୁ ଦେଖେଇଦେଲି, ଗାଡ଼ିଟା ଭୁସ୍କିରି ରହିଗଲା। କଣ୍ଡକ୍ଟର ବାହାରି କହୁଛି, ଭାଇ, ଇଏ ଯଦି ଶୋଇକି ଯିବ ସିଟ୍ ଅଛି, ବସିକି ଯିବାକୁ ସିଟ୍ ନାହିଁ। ମୁଁ କହିଲି ଆଲେ ଆଲେ ଆଲେ, ଇଏ ଶୋଇକି ଯିବାରେ ଯୋଉ ମଜା ଅଛି, ସେ କଣ ବସିକି ଯିବାରେ ଅଛି? ମୁଁ କଣ କରୁଛି, ଆରାମସେ ସ୍ଲିପର ସିଟ୍ ଉପରେ ଶୋଇଛି। ହଠାତ୍ କୋକିଳ କଣ୍ଠ ଶୁଭିଲା। ଇରେ ତଳୁ କଣ ବେଳକୁ ତଳ ସିଟ୍ରେ ଦିଟା ସୁନ୍ଦରିଆ ଝିଅ ବଇଛନ୍ତି। ଆଉ କଣ ନିଦ ହଉଛି? ଇଏ ଝିଅ ପିଲା ଯେତେବେଳେ କଥା ହଉଥିବ ତମ ଦେହ କଣ ହେଇଯିବ। ଗୋଟେ ଝିଅ ତା ସାଙ୍ଗ କହୁଛି, ଆଲୋ ମିଲି, ତୁ ଯାହାକୁ ବାହା ହବୁ ସେ ମାସକୁ କେତେ ଟଙ୍କା ଇନକମ୍ କରିବା ଦରକାର? ମିଲି କହିଲା, ମୁଁ ଯାହାକୁ ବାହା ହେବି ସେ ଯଦି ମାସକୁ ଲକ୍ଷେ ଟଙ୍କା ଇନକମ୍ କରୁଥିବ, ମୁଁ ତାକୁ ବାହା ହେବି। ପୁଣି ତା ସାଙ୍ଗ କହିଲା, ଯଦି ସେ 50,000 ଇନକମ୍ କରୁଥିବ କଣ କରିବୁ? ଇଏ କହିଲା, ମୁଁ ଦି ଜଣକୁ ବାହା ହେବି ତ 50 50 ଲକ୍ଷ ମୋର ଦରକାର। ପୁଣି ତା ସାଙ୍ଗ କହିଲା, ଯଦି ସେ 25,000 ଇନକମ୍ କରୁଥିବ କଣ କରିବୁ? ଇଏ କହିଲା, ମୁଁ ଚାରି ଜଣକୁ ବାହା ହେବି, 25 25 25 25 ଲକ୍ଷ ମୋର ଦରକାର। ସେଇ ଟାଇମରେ ମୋ ନିଦ ଭାଙ୍ଗିଲା। ମୁଁ କହିଲି, ମ୍ୟାଡାମ, 1000 ହେଲେ ମତେ ଟିକେ ଉଠେଇଦେବ। ସେ ଝିଅ ଉଠିଲା, ଚପଲରେ ଠାଇକି କଷିଦେଲା। ପରେ କଣ ଦୋଷ ହେଇଛି? ଇରେ ତମେ ତ ରେଟ୍ ଦିଆ ନିଆ କରୁଛ, ମୋର ଔକାତ ହଉଛି 1000 ଟଙ୍କା। ମୋର କଣ ପ୍ରେମ କରିବାକୁ ଇଚ୍ଛା ନାହିଁ ନା ବାହା ହେବାକୁ ଇଚ୍ଛା ନାହିଁ? ମୁଁ କହିଲି 1000 ହେଲେ ଉଠେଇ ତ ମତେ ତମେ ବାଡ଼େଇବ। ତାପରେ ଫାଇନାଲ କରିଦେଲେ। ମୁଁ କହିଲି ନା, ଆଉ କଣ କରିବି, ଯେ ବାଡ଼ଉଛନ୍ତି ଏ ଗାଡ଼ିକୁ ଓହ୍ଲେଇ ଯିବି। ସେ ସାରା କଣ୍ଡକ୍ଟରଟା ପାଣି ବୋଇଲି ଛକରେ ମତେ ଗାଡ଼ି ତଳକୁ ମାନେ ରଖିଦେଲା। କହିଲା, ଭାଇ, ଗାଡ଼ି ଓହ୍ଲା। ମୁଁ କାହିଁକି ନା ତୁ କଣ ଆମ ଝିଅକୁ ଲାଇନ ମାରୁଛୁ? ମୁଁ ତମ ଗୁଆଦିଆ ବନ୍ଦ ହେଇଥିବ। କହିଲା ଆମ ଝିଅ ବେ, ସିଏ ଯଦି ତମ ଝିଅ, ମୁଁ ତମ ଜୋଇଁ, ଏଥିରେ ଟେନସନ ହେବାର କଣ ଅଛି? ସେ ସାଲା କିଛି ବୁଝିଲା ନାହିଁ, ଓହ୍ଲେଇ ଦେଲା। ମୁଁ କଣ କରିବି, ଅନ୍ଧାରିଆ କିଟି କିଟିରେ ଚାଲି ଚାଲିକା ଚାଲିଛି। ହଠାତ୍ ଗୋଟେ ଘର ପାଇଲା। ମୁଁ ଯାଉଛି ତାଙ୍କ ଘରେ ଟିକେ ରହିଯିବି, ରାତିରେ ସକାଳୁ ପଳେଇବି। ଆଉ ଯାଇକି ଜଣଙ୍କ କବାଟ ବାଡ଼େଇଲି, ମାଉସୀ ଖୋଲିଲା। ମୁଁ କହିଲି, ମାଉସୀ ନମସ୍କାର। ମାଉସୀ କହିଲା, ବୁଢା ଟିକେ। ମୁଁ କହିଲି, ମାଉସୀ, ଇଏ ତମ ଗାଁ ପାଖକୁ ଆଇଥିଲି ଗୋଟେ ପ୍ରୋଗ୍ରାମ କରିବାକୁ, ଇଏ ଗାଡି ମଟର ମତେ କିଛି ମିଳୁନାହିଁ, ରାତିରେ ତମ ଘରେ ରହିବି, ସକାଳୁ ପଳେଇବି। ମାଉସୀ କହିଲା, ତୁ କିଏ? ମୋ ଘରେ ଝିଅ ପୁଅକୁ ସବୁ ଅଛନ୍ତି, ମୁଁ ତତେ ଘରେ ପୁରେଇବି, ତୁ କିଏ? ମୁଁ କହିଲି, ନାଇଁ ମାଉସୀ, ଥାଉ, ତୁ ଏମିତି ରାଗି ନାହିଁ। ତାପରେ ଯାଇକି ଆଉ ଜଣଙ୍କ କବାଟ ବାଡ଼େଇଲି, ମଉସା ଖୋଲିଲା, ସେମ୍ ଡାଇଲଗ ମାଇଲେ। ମୁଁ କହିଲି, ମଉସା, ତମ ଗୋଡ଼ ତଳେ ପଡି କହୁଛି, ରାତିଟା ଖାଲି ତମ ପିଣ୍ଡାରେ ଶୋଇବି, ସକାଳୁ ପଳେଇବି। ମଉସା କହିଲା, ଆଉ ବେ ମୋ ଝିଅ 2 ମାସ ପରେ ବାହାଘର ହବ, ବେ ମୋ ବୋହୂ ଗୋଟେ ଘରେ ଅଛି, ସୁନା ଗହଣା ଘରେ ରଖିଛି, ମୁଁ ଚିହ୍ନିନି ଜାଣିନି, ତୋତେ ଘରେ ପୁରେଇ। ମୁଁ କହିଲି, ଶଳା ଯାହା ଘରକୁ ଗଲା ବେଳକୁ ଝିଅ ବୋହୂ କଥା କହୁଛ ନା, ଏଥର ଫାଇନାଲ ପଚାରିଦେଲି ଝିଅ ଅଛନ୍ତି ନା ନାହିଁ। ଆଉ ତାପରେ ଯାଇକି ଆଉ ଜଣଙ୍କ କବାଟ ବାଡ଼େଇଲି, ବିଦ୍ୟାଳୟ ପକଉଛି, ଶଳା ମଲ୍ଟି ଜିମ୍ ଟୋକା ଏଠିକି ବଡ଼ ଛାତି କରିଛି, କବାଟକୁ ଖୋଲିଦେଲା। ମୁଁ କହିଲି, ଭାଇ, ତମ ଘରେ ବଡ଼ ବଡ଼ ଝିଅ ଅଛନ୍ତି? ମତେ କହିଲା, କାହିଁକି? ମୁଁ କହିଲି, ମୁଁ ଟିକେ ଶୋଇଥାନ୍ତି। ଯୋଉ ବାଟ ଏଇଟା ଚେୟାର ଭିତରେ ପୁରେଇଲା, କାନ୍ଦିଲା, ପୁରେଇଲା, କାନ୍ଦିଲା, ମୋର କଣ ଦୋଷ ଅଛି କହିଲା। ତାପରେ ଫାଇନାଲ କରିଦେଲେ। ମୁଁ କହିଲି, ନା, ଆଉ ପ୍ରୋଗ୍ରାମ କରିବି ନାହିଁ କି ସାଲା ଆକ୍ଟିଂ କରିବି ନାହିଁ, ଏଥର ଫାଇନାଲ କଣ ଯାଉଛି ପ୍ରାଇଭେଟ କମ୍ପାନୀରେ ଚାକିରି କରିବି। ଏ ମଣିଷ ଗୁଡ଼ା ବାଡ଼ିଆ ପିଟା କରୁଛନ୍ତି, ଆଙ୍କ ପାଖରେ କଣ କାମ କରିବ? ସକାଳୁ ବସିକି ପେପର ପଢୁଛି, ହଠାତ୍ ଦେଖିଦେଲା ଗୋଟେ ବଢିଆ ପୋଷ୍ଟ ବାହାରିଛି, କଣ ନା ନନ୍ଦନକାନନରେ ପୋଷ୍ଟ। ମୁଁ କହିଲି, ଇଲୋ ଇଲୋ, ଇଏ ଯାଉଛି ମାନେ ଜୀବଜନ୍ତୁଙ୍କ ସେବା କରିବି, ଏ ମଣିଷ ଜମା ଚିହ୍ନୁନାହାନ୍ତି। ମୁଁ ସିଧା ନନ୍ଦନକାନନ ପଳେଇଲି। ବେ ନନ୍ଦନକାନନ ଯାଇଛି, ସିଧା ଯାଇକି ମ୍ୟାନେଜର କହିଲି, ସାର୍ ନମସ୍କାର। ସାର୍ କହିଲେ, ହଁ ନମସ୍କାର। ମୁଁ କହିଲି, ସାର୍, ଇଏ ତମ ପୋଷ୍ଟ କଣ ବାହାରିଛି? ସାର୍ କହିଲେ, ଶୁଣ, ଆମ ବଣ ମଣିଷଟା 15 ଦିନ ହେଲାଣି ମରିଯାଇଛି। ତମେ ଖାଲି ବଣ ମଣିଷ ଗେଟଅପ ନେଇକି ପଞ୍ଜୁରୀ ଭିତରେ ବସିବ, ଲୋକ ଆଇଲେ କୁଣ୍ଡେଇ ଯାଉଥିବ, ଖେଙ୍କାରି ହବ, ଦିନକୁ 1000, ମାସକୁ 30,000। ମୁଁ କହିଲି, ଇଏ ସାଲା ଡାଇଲଗ କହି କହିକା 1000 ମିଳୁନଥିଲା, ଇଏ କଣ କୁଣ୍ଡେଇ ରାମ୍ପି ହେଲେ 1000 ଟଙ୍କା, ଏଇଟା ତ ବଢିଆ ଚାକିରି। ତାପରେ।
ପୁରା ବଡ଼ ମଣିଷ ଗେଟଅପ ନେଇକି ପଞ୍ଜୁରୀ ଭିତରେ ବଇଛି। ମୋ ବେଳା ଖରାପ, ତିନିଟା ଝିଅ ପଳେଇଲେ। ଗୋଟେ ଝିଅ ତା ସାଙ୍ଗକୁ କହୁଛି, "ଏ ମା, ଏ ଦେଖ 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 ଦେଖ, ବଡ଼ ମଣିଷ।" ଯେତେବେଳେ ବଡ଼ ମଣିଷ କହିଛି, ଶଳା ମ୍ୟାନେଜର ମତେ କଟାସ ଭଳିଆ ବନେଇଛି, କୁଣ୍ଡେଇ ନହେଲେ ସେ ଦମ ପଇସା ଦବ ନାହିଁ। ମୁଁ ଆରମ୍ଭ କରିଦେଲି କେମିତି। ତା ପାଖରେ ଯୋଉ ଝିଅଟା ଲାଗିଲା, ଏଇଟା ବୁଢା ହେଇଯାଇଛି ନା କଣ? ମୁଁ କହିଲି, ମୁଁ ଜହ୍ନି ନା କାକୁଡ଼ିଏ, ମତେ ତୁ ବୁଢା କହୁଛୁ? ଯେତେବେଳେ ବୁଢା କହିଲା, ମୁଁ କଣ କଲି, ଅଖାଡୁଆ ଜାଗାକୁ ଏମିତି କେକ୍ କେକ୍ କରି ତୁଲେଇକି ଖପ କରି ପଞ୍ଜୁରୀ ଉପରକୁ ଡେଇଲି। ଦେଇକି ଏପଟ ସାଇଡିକି କଣ ଦେଇନି, ସାଲା ଗୋଟେ ଶୁଖିଲା କାଠଟା ଥିଲା, ଖଟ କିନି ଭାଙ୍ଗିଦେଲା। ମୁଁ ସେପଟ ସାଇଡି ଗଳି ଗଲି। ଇରା ସେପଟ ସାଇଡି ଗଳି ପଡ଼ି ଯେତେବେଳେ ଏଠିକି ଏଠିକି ଦିଟା ମହାବଳ ବାଘ ମତେ ଗୋଡେଇ ଗୋଡେଇ ଚାଲିଲା। ମୁଁ ସିଧା ବାଘର ଗୋଡ଼ ତଳେ ପଡ଼ିଗଲି। ମୁଁ କହିଲି, "ନାଇଁ, ନାଇଁ, ମୁଁ ମଣିଷ ନୁହେଁ, ମୁଁ ବଡ଼ ମଣିଷ ନୁହଁ, ମୁଁ 1000 ଟଙ୍କାରେ ଚାକିରି କରିଛି, ମତେ ଖାନା।" ସେଇ ଟାଇମରେ ବାଘ ଭିତରୁ ଆମେ ଯାଉଛୁ, ଯୋଉ ଜମା ଡର ନା, ମୁଁ କୁନା ତ୍ରିପାଠୀ ସେ ଉତ୍ତମ ମହାନ୍ତି। ମାନେ ତାଙ୍କୁ ବି ନେଇକି ଜାଗା ଉପରେ ପହଞ୍ଚେଇ ଦେଇଛନ୍ତି। ସେ ହେଇଯାଇଛନ୍ତି ମାନେ କଣ ମହାବଳ ବାଘ, ମତେ ସଜେଇ ଦେଇଛନ୍ତି କଣ ନା ବଡ଼ ମଣିଷ। Thank you.
बहुत बहुत धन्यवाद। और धन्यवाद के साथ साथ आगे और भी धमाल मचाएंगे और भी मस्ती करेंगे। और मस्ती के साथ मेरा छोटा भाई तो है यहाँ पे होस्ट करने के लिए, बहुत जबरदस्त वॉइस भी रखा है। ଏବେ ମୁଁ ସେ କମନ ରୁମ୍ ଭିତରେ ବସିଥିଲି, ରାଇ ଭାଇର ଭଏସ ଶୁଣି କିଏ କରୁଥିବ, ତମେ ତ ଚୋଖା ଟୋକା, ଯାହା ହଉ ଗୋଟେ।
ଦଉ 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 ଶାଳୀ ନିଅନ୍ତ କି ଭିଡ଼ିଲ ମୋ ଭାରିଜାକୁ ଦିଅନ୍ତି ଛାଡ଼ି, ମୋ ଭାରିଜାକୁ ଦିଅନ୍ତି ଛାଡ଼ି। ଶ୍ୱଶୁର ଦୁଆରେ ଦଉ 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 ଶାଳୀ ନିଅନ୍ତ କି ଭିଡ଼ିଲ ମୋ ଭାରିଜାକୁ ଦିଅନ୍ତି ଛାଡ଼ି, ମୋ ଭାରିଜାକୁ ଦିଅନ୍ତି ଛାଡ଼ି। ପଚାର କାହିଁକି? କାହିଁକି ନା ମୁଁ ଶଳା ଟିକେ।